ଗରମ ଦିନ ହେଉ କିମ୍ବା ଶୀତ ଦିନ ହେଉ, ସବୁ ଗୃହିଣୀମାନଙ୍କୁ ରୁଟି କରିବାଟା ଗୋଟେ ବଡ଼ ସମସ୍ୟା। କାହିଁକି ସେଠି ବହୁତ ସମୟ ଧରିକି ଛିଡ଼ା ହେଇକି ରୁଟି କରିବାକୁ ପଡ଼େ। କିନ୍ତୁ ମୁଁ ଆଜି ଏମିତି କିଛି ଟିପ୍ସ ରୁଟି କରିବାର ନେଇକି ଆସିଛି, ନା ଅଟା ଦଳିବା ନା ରୁଟି ବେଲିବା, କିନ୍ତୁ ବହୁତ ସାରା ରୁଟି ଚୁଟକିରେ ତିଆରି କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଲୁହା ତାୱାକୁ ନେଇକି। ଯେତେବେଳେ ଆପଣମାନେ ଲୁହା ତାୱାରେ ଚକୁଳି କରୁଛନ୍ତି କିମ୍ବା ଦୋସା କରୁଛନ୍ତି, କ'ଣ ହୁଏ ନା ଯେତେବେଳେ ଆପଣମାନେ ଖୁସୁଣିର ଉଠାଇବାକୁ ଚାହାନ୍ତି, ତ କ'ଣ ହୁଏ ନା ସେ ଲୁହା ତାୱାରେ କ'ଣ ହୁଏ, ସେଇ ଚକୁଳି ବା ଦୋସା ଲାଗିଯାଏ। ତ କ'ଣ ହୁଏ, ସେଇଟା ନଷ୍ଟ ହୋଇଯାଏ। ତ ଯେତେବେଳେ ଆପଣମାନେ ଲୁହା ତାୱାରେ ଚକୁଳି କିମ୍ବା ଦୋସା କରୁଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ। କ'ଣ କରିବେ, ଟିକେ ତେଲ ପକାଇ ନେବେ। ମୋର ଏଠି ଟିକେ ଅଧିକା ତେଲ ପଡ଼ିଗଲା। ତାକୁ କ'ଣ କରିବେ, ଟିକେ ଗରମ କରିନେବେ ତାୱାକୁ। ତାପରେ ତାକୁ କ'ଣ କରିବେ, ଥଣ୍ଡା କରିନେବେ। ଥଣ୍ଡା କରିକି ତାକୁ କ'ଣ କରିବେ, ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ହାଲକା କି ଧୋଇ ଆଣିବେ। ଏଠି ଆପଣମାନେ ଭୀମ୍ ଲିକ୍ୱିଡ଼ ଟୋଟାଲି କିଛି ଦେବେନି, କେବଳ ହାଲକା କି ଧୋଇ ଆଣିବେ। ଦେଖନ୍ତୁ, ଏମିତି ଧୋଇ ଆଣିଲି। ଦେଖନ୍ତୁ, ତାୱାଟା କେତେ ସୁନ୍ଦର ସାଇନିଂ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ସାଇନିଂ କରୁଛୁ, ପୁରା ନନଷ୍ଟିକ୍ ଭଳିଆ। ଏବେ ଆମେ କ'ଣ କରିବା, ଚକୁଳି କରିବା। ଚକୁଳି କରନ୍ତୁ ବା ଆପଣଙ୍କର ଦୋସା କରନ୍ତୁ, ତେଲ ନ ଦେଇକି ମଧ୍ୟ କ'ଣ ହେବ ନା ଆରାମସେ ଚକୁଳି ହେଉ ଦୋସା ହେଉ ଉଠିଯିବ। ମୁଁ ଖାଲି ହାଲକା ଟିକେ ତେଲ ଦେଇଛି। ଆପଣମାନେ ତେଲ ନ ଦେଇକି ମଧ୍ୟ ଆରାମସେ ଚକୁଳି ଆଉ ଦୋସା କରିପାରିବେ। ପୁରା ଆପଣଙ୍କର ଲୁହା ତାୱାଟା ପୁରା ନନଷ୍ଟିକ୍ ତାୱା ଭଳିଆ କାମ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଉଠିଯାଉଛୁ। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ତ ଆରାମସେ ଲୁହା ତାୱାକୁ ଆପଣମାନେ ନନଷ୍ଟିକ୍ ତାୱା ଭଳିଆ କ'ଣ କରିବେ, ୟୁଜ୍ କରିପାରିବେ ଏଇ ଟିପ୍ସ ମାଧ୍ୟମରେ। ଦେଖନ୍ତୁ, କେତେ ସୁନ୍ଦର ମୋର ଚକୁଳି ଉଠିଯାଉଛି, ଟୋଟାଲି ଲାଗୁନାହିଁ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଟିକେ ଯଦି ସ୍ମାର୍ଟନେସ୍ ସହିତ କାମ କରିବା ନା, କାମ କ'ଣ ହେବ ନା ବହୁତ ସହଜ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଚକୁଳି ପୁରା ଏବେ ରେଡ଼ି। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ପକେଟ୍କୁ ନେଇକି। ଧରନ୍ତୁ ଆପଣମାନଙ୍କ ପାଖରେ ଡବା ନାହିଁ, ଏଇଭଳିଆ ପକେଟ୍ ଆପଣମାନେ ଏମିତି ଜରିସ ରଖିଦେଇଛନ୍ତି। ଆଉ ଯେତେବେଳେ ବି ଆପଣମାନେ ଢାଳିବାକୁ ଚାହୁଁଛନ୍ତି, ଧରନ୍ତୁ ଯେତିକ ଦରକାର ତାଠୁ ଅଧିକା ଆପଣମାନେ ଢାଳିଦେଲେ, ତ କ'ଣ କରିବେ, ତାକୁ ପୁରେଇବେ ସେଇ ପଲିଥିନ୍ ବା ଜରିର। ତ ଜରିର ପୁରେଇଲେ କ'ଣ ହେବ ନା ଚାରିଆଡ଼େ ସେ ବିଛିଣି ହେଇକି ପଡ଼ିଯିବ, ଯାହାକି ଆପଣଙ୍କର କାମ ଅଧିକା ହେଇଯିବ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ପେପର୍ ନେବେ, ନ୍ୟୁଜ୍ ପେପର୍ ହେଉ ବା ସାଧା ପେପର୍ ହେଉ, ତାକୁ କ'ଣ କରିବେ, କୋନ୍ ଭଳିଆ କରିନେବେ। ଦେଖନ୍ତୁ, ଏଇଭଳିଆ କୋନ୍ ଭଳିଆ କରିନେବେ। ତାପରେ କ'ଣ କରିବେ, ତାର ତଳ ପଟୁ କଇଁଚିର କାଟି ନେବେ। କଇଁଚିର ହେଉ, ହାତରେ ହେଉ, ଯେଉଁଥିରେ ହେଉ, କ'ଣ କରିବେ, ଛିଣ୍ଡେଇ ନେବେ। ତାପରେ କ'ଣ କରିବେ, ସେ ଜରିର ଯେଉଁ ବାଟେ ଆପଣଙ୍କର ମୁହଁ ଅଛି, ସେଇ ମୁହଁରେ ଆପଣମାନେ କ'ଣ କରିବେ, ରଖିଦେବେ। ତାପରେ ଆପଣମାନେ କ'ଣ କରିବେ ନା ଯେତିକ ଢାଳିବା କଥା ଢାଳିବେ। ଆରାମସେ କ'ଣ ହେବ ନା ଢାଳି ହେଇଯିବ, ଟୋଟାଲି ଆପଣଙ୍କର ସାର୍ଫେସ୍ ଅପରିଷ୍କାର ହେବନି, ଯାହାକି କାମ ଆପଣଙ୍କର ବହୁତ ଶୀଘ୍ର ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଶୀତ ଦିନରେ ତ ଗୋଡ଼ ହାତ ଫାଟେ, କିନ୍ତୁ ବହୁତ ଲୋକଙ୍କର ଖରା ଦିନରେ ବି ଗୋଡ଼ ଫାଟେ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଭ୍ୟାସଲିନ୍ ନେବେ ଗୋଟେ ଡବାରେ। ଆପଣମାନେ ଯଦି ବେଶୀ କରିକି ଚାହୁଁଥିବେ ତ ଗୋଟେ ଡବାରେ ପୁରା କରିକି ପୁରେଇ ଦେବେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କରିବାକୁ ଚାହୁଁଥିବେ ତ ତାହେଲେ ଅଳ୍ପ ଅଳ୍ପ ଟିକେ ନେଇକି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଡବାରେ ପୁରେଇକି ରଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, କ'ଣ କରିବେ, ଟିକେ ନେବେ ଆପଣମାନେ ଭ୍ୟାସଲିନ୍, ହାଫ୍ ଚାମଚରୁ ଆହୁରି କମ୍ ଭେସଲିନ୍ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଏଲୋଭେରା ଜେଲ୍ ନେବେ। ଭେସଲିନ୍ କ'ଣ ହୁଏ, ଯଦି ଆପଣମାନେ ଡାଇରେକ୍ଟ ଭେସଲିନ୍ ୟୁଜ୍ କରିବେ, କ'ଣ ହୁଏ, ଏବେ ଖରା ଦିନ ତ ଚିପଚିପାରକ ଲାଗେ, ତେଲୁଆ ତେଲୁଆ ଟାଇପ୍ର ଲାଗେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଲୋଭେରା ଜେଲ୍ ହାଫ୍ ଚାମଚ ନେବେ। ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍ ହାଫ୍ ଚାମଚ ନେଲି। ଦେଖନ୍ତୁ, ତାପରେ ତାକୁ କ'ଣ କରିବା, ମିକ୍ସ କରିନେବା। ୟାକୁ ମିକ୍ସ କରିକି କ'ଣ କରିବେ ନା ରାତିରେ ଶୋଇଲା ବେଳେ ତାକୁ କ'ଣ କରିବେ, ଯେଉଁ ଜାଗାରେ ଫାଟୁଛି ଗୋଡ଼ରେ, ଗୋଇଠି ବା ଯେଉଁ ଜାଗାରେ ଫାଟୁଛି, କ'ଣ କରିବେ, ମାଲିସ କରିବେ। ଦେଖିବେ, ଏମିତି ଗୋଟେ ସପ୍ତାହ ମାଲିସ କରନ୍ତୁ, ଆପଣଙ୍କର ଗୋଡ଼ ଫଟା ଆସ୍ତେ ଆସ୍ତେ କମିଯିବ। ଛୋଟିଆ ଟ୍ରିକ୍ କିନ୍ତୁ ବହୁତ କାମରେ ଆସିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ସୁନ୍ଦର ସା ରେମେଡ଼ି ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଆପଣଙ୍କର ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଆପଣଙ୍କର ନିଶ୍ଚିତ ରୂପେ ଗୋଡ଼ ଫଟା ଭଲ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ କିଛି ଖସା ନେଇଛି ଆଉ କିଛି ଗୁଡ଼ ଚିନି ନେଇଛି। ଗୋଟେ ଗିନା ଖସା ନେଇଛି ଆଉ ଗୋଟେ ଗିନା ଗୁଡ଼ ଚିନି ନେଇଛି। ଫାଷ୍ଟ କ'ଣ କରିବା, ଆମେ ଚିନିକୁ ପାଗ ଧରିବା।
ଚିନି ଯଦି ଆମେ ପରଫେକ୍ଟ ପାଗ ନ ଧରିବା, କ'ଣ ହୁଏ ନା ଆପଣଙ୍କର ଖସା ମିଠେଇ ଠିକ୍ସେ ହୁଏନି। ସବୁ ଜିନିଷ ତ ନଡ଼ିଆ ପୁରା ମିଠେଇ ଆପଣମାନେ ଆରାମସେ କରିପାରିବେ, କିନ୍ତୁ ଖସା ମିଠେଇଟା କରିବା ପାଇଁ ଟିକେ ବହୁତ କଷ୍ଟ ଲାଗେ। ତ ଯଦି ଆପଣମାନେ ଚିନିକୁ ପରଫେକ୍ଟ ପାଗରେ କରିବେ, ତାହେଲେ ଆରାମସେ ଆପଣମାନେ ଖସା ମିଠେଇଟା କରିପାରିବେ। ଦେଖନ୍ତୁ, ଚିନିର ପରଫେକ୍ଟ ପାଗଟା ମୁଁ କିପରି ଆପଣଙ୍କୁ କହୁଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ କ'ଣ କରିବେ, ଫୁଟେଇବେ। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ଫୁଟେଇବେ, ପୁରା ହାଇ ଫ୍ଲେମ୍ କରିକି ଟୋଟାଲି ଫୁଟେଇବେନି ଚିନିଟାକୁ। ଯେତେବେଳେ ଚିନିର ପାଗଟା କ'ଣ ହେବ ନା ପୁରା ଠକ୍ ଠକ୍ ଶବ୍ଦ କରିବ, ହାତରେ ଧରିବେ, କ'ଣ କରିବ, ଠକ୍ ଠକ୍। ଏବେ ଦେଖନ୍ତୁ, ହେଇନାହିଁ। ଦେଖନ୍ତୁ, ଚିନିର ପାଗଟା ପୁରା ନରମ ହେଇଛି, ପୁରା ହାତରେ ମେଲ୍ଟ କରିଯାଉଛୁ। ଏବେ ହେଇନାହିଁ। ଦେଖନ୍ତୁ, ମୁଁ ଡବଲ୍ ଚେକ୍ କରୁଛୁ। ଦେଖନ୍ତୁ, ଇଏ ବି କ'ଣ ହେଇଛି, ହେଇନାହିଁ। ଚିନିର ପାଗଟା ଆହୁରି ଟିକେ ହେବ। ଯେମିତି କ'ଣ ହେବ ନା ଚିନିର ପାଗଟା ହାତରେ ଧରିଲେ ଆଉ ପାଣିରେ ପକାଇଲେ କ'ଣ ହେବ ନା ଶବ୍ଦ ହେବ, ଠକ୍ ଠକ୍ ଶବ୍ଦ ହେବ। ସେତିକି ବେଳେ ଜାଣିବେ ଯେ ଆପଣଙ୍କର ଚିନିର ପାଗଟା ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଆଉ ଥରେ ପକାଇକି ଦେଖାଉଛି। ପୁରା ପାଣିର ବସିଯିବ ଆଉ ତାକୁ ଉଠେଇ ଆଣିଲାକୁ କ'ଣ ହେବ ନା ପୁରା ଗୋଲ ହେଇଯିବ। ଆଉ ପାଣିରେ ପକାଇଲେ କ'ଣ ହେବ, ପୁରା ଠକ୍ ଠକ୍ ଶବ୍ଦ ହେବ। ସେତିକି ବେଳେ ଜାଣିବେ ଯେ ଆପଣଙ୍କର ଚିନିର ପାଗଟା ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଗୋଲ ହେଇଯାଉଛୁ। ଆଉ ଦେଖନ୍ତୁ, ପାଣିରେ ପକାଉଛୁ କେମିତି ଠକ୍ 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 ଶବ୍ଦ,
ଯେମିତି ପାଣିରେ ପକାଇଲେ ଦେଖନ୍ତୁ ଠକ୍ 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 ହେଉଛୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଆଉ ଚିନିର ପାଗଟା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ଗ୍ୟାସକୁ ଅଫ୍ କରିଦେବେ। ତାପରେ କ'ଣ କରିବେ, ଖସାକୁ ପକାଇବେ। ଦେଖନ୍ତୁ, ଏବେ ମୁଁ ଖସାକୁ ପକାଉଛୁ। ଆଉ ଆସ୍ତେ ଆସ୍ତେ କି କ'ଣ କରିବେ, ପକାଇବେ। ଇଆଡ଼େ ହାତରେ ଗୋଳଉଥିବେ, ଏପଟେ ଖସାକୁ ପକାଉଥିବେ।
You know how it feels.
ଦେଖନ୍ତୁ, ମୋର ଏବେ ପାଗ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ବାହାର କରି ଆଣିବା। ଆଉ ଏଇଟା ସବୁବେଳେ ଗ୍ୟାସକୁ ଅଫ୍ କରି କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଚପିଂ ବୋର୍ଡ଼ ନେଇଛି। ସେଠିରେ କ'ଣ କରିଛି, ଘିଅ ଟିକେ ଲଗାଇ ଦେଇଛି। ଘିଅ ଟିକେ ଲଗାଇକି ଆପଣମାନେ ଢାଳିଲେ କ'ଣ ହେବ ନା ସେ ଚପିଂ ବୋର୍ଡ଼ର ହେଉ ବା ଯେକୌଣସି ଜାଗାରେ କ'ଣ ହେବ, ଟୋଟାଲି ଲାଗିବନି। ଆପଣମାନେ ନିହାତି ରୂପେ ଏଇ ଟ୍ରିକ୍ଟା କରିବେ। ଘିଅ ହେଉ, ତେଲ ହେଉ, କ'ଣ କରିବେ, ଟିକେ ଆଗେ ଲଗାଇଦେବେ। ଲଗାଇ ଦେଇକି ତାପରେ ଆପଣମାନେ କ'ଣ କରିବେ, ଖସାକୁ ଢାଳିବେ। ଟୋଟାଲି ଆପଣଙ୍କର କ'ଣ ହେବ, ଲାଗିବ ନାହିଁ ଚପିଂ ବୋର୍ଡ଼ର। ଦେଖନ୍ତୁ, ଏବେ ମୁଁ ମିଠେଇ କରୁଛୁ। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ, ମିଠେଇ ସେପ୍ ଦେଇପାରନ୍ତୁ କି ଆପଣମାନେ ଯେମିତି ବାଦାମ ପିସ୍ କରନ୍ତି, ବାଦାମ ପିସ୍ ଭଳିଆ ବି ଆପଣମାନେ ସେପ୍ ଦେବେ। ମୁଁ ଦୁଇଟାକ ସେପ୍ ଦେବି। ଦେଖନ୍ତୁ, ଏବେ କ'ଣ କରୁଛୁ ନା ମିଠେଇ ସେପ୍ ଦେଉଛୁ। ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଗରମ ଗରମ ହିଁ ମିଠେଇ କରିବେ, ଥଣ୍ଡା ହେଲେ ଟୋଟାଲି କରିପାରିବେନି, ପୁରା ଶୁଖିଲା ହେଇଯିବ। ଆପଣମାନେ ପାଣି ହାତ ହେବେ ଆଉ ଗରମ ଗରମ ହିଁ ମିଠେଇ କରିବେ, ଆରାମସେ ପୁରା ସୁନ୍ଦରସା ଗୋଲ ଗୋଲ ପୁରା ହେଇଯିବ। ଦେଖନ୍ତୁ, ମୁଁ ମିଠେଇ କରିସାରିଲି। ଏବେ କ'ଣ କରୁଛୁ, ଟିକେ ଅଲଗା ସେପ୍ ଦେବା ପାଇଁ ଟିକେ ସେଇ ଚପିଂ ବୋର୍ଡ଼ରେ ତେଲ ନେଇଯାଉଛୁ। ତାପରେ ଏଇ ଆପଣଙ୍କର ଖସାକୁ ଆଉ ଟିକେ ଗରମ କରି ଆଣିଲି। ଗରମ କରିକି ତାକୁ କ'ଣ କରୁଛୁ, ସେଇ ଚପିଂ ବୋର୍ଡ଼ ଦେଇଦେଉଛୁ। ତାପରେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ହାତରେ ସାଇଜ୍ କରିନେବା। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ହାତରେ ସାଇଜ୍ କରିନେବା। ତାପରେ ବେଲା ବାଟର ଟିକେ କ'ଣ କରିବା, ବେଲି ନେବା, ଯାହାକି କ'ଣ ହେବ, ପୁରା ସମାନ ହିଁ ହେବ। ଏମିତି କ'ଣ ହୁଏ ନା ଛୋଟ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ମୁଁ ସେଇଥିପାଇଁ ଏମିତି କିଛି କରିଛି ଆଉ କିଛି ଗୋଲ ଗୋଲ ଟାଇପ୍ର ମିଠେଇ ଭଳିଆ କରିଛି। ଦେଖନ୍ତୁ, ହାତରେ ଭଲ ଭାବରେ ଟିକେ କ'ଣ କରିବା, ସାଇଜ୍ କରିନେବା। ଦେଖନ୍ତୁ, ଏମିତି କ'ଣ କରିବା, ସାଇଜ୍ କରିନେବେ। ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବେ ନା ଏଇ ଗରମ ଗରମ ହିଁ କ'ଣ କରିବେ, ଛୁରୀର କାଟି ନେବେ। ଥଣ୍ଡା ହେଲେ ଛୁରୀର କାଟି ହେବନି, ଭାଙ୍ଗିଯିବ। ଗରମ ଗରମ ହିଁ ଯେମିତି ସାଇଜ୍ କରିବା ପାଇଁ ଚାହୁଁଥିବେ, କ'ଣ କରିବେ, ଏ ଛୁରୀର ସେମିତି ସାଇଜ୍ର ଗରମ ଗରମ ହିଁ କରିବେ। ଦେଖନ୍ତୁ, ଟିକେ ନରମ ଅଛି ବୋଲି ଟିକେ କ'ଣ ହେଉଛୁ ନା ଏପଟ ସେପଟ ହେଇଯାଉଛୁ। ତାକୁ ମୁଁ କ'ଣ କରୁଛୁ, ପାଣି ହାତ ଦେଇକି ଟିକେ କ'ଣ କରୁଛୁ, ସମାନ କରିନେଉଛୁ। ତାପରେ କ'ଣ କରୁଛୁ, ଛୁରୀର କାଟି ନେଉଛୁ। ଯେମିତି ଆପଣମାନେ ଆକାର କରିବାକୁ ଚାହୁଁଥିବେ, ସେମିତି କ'ଣ କରିବେ, ଛୁରୀର କାଟି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ କାଟି ନେଲି। ପୁଣି କ'ଣ କରୁଛୁ, ଆଉ ଗୋଟେ ସାଇଡ଼୍କୁ କାଟି ନେଉଛୁ। ଆଉ ଯେ ଖଟ ଟିକେ ଏପଟ ସେପଟ ହେଇଯାଉଛୁ, ତାକୁ କ'ଣ କରୁଛୁ, ପାଣି ହାତ ନେଇକି ତାକୁ ପୁରା ସମାନ କରିନେଉଛୁ। ଦେଖନ୍ତୁ, କାଟି ନେଲି। ତାପରେ କ'ଣ କରିବା, ଆଉ ଟିକେ ସାଇଜ୍ କରିନେବା। ସାଇଜ୍ କରିକି ପୁଣି ବେଲଣା ବାଡ଼ ଟିକେ କ'ଣ କରିବା, ଏମିତି ପୁରା ତାକୁ ସାଇଜ୍ କରିନେବା। ବାସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ଆକୁ କ'ଣ କରିବା, ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇଯାଇଛି। ୟାକୁ କ'ଣ କରିବା, ବାହାର କରିନେବା।
ସେ ଛୁରୀରେ କ'ଣ କରିବା, ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛୁ। ଆଉ ଟୋଟାଲି ଆପଣଙ୍କର ସେଇ ଚପିଂ ବୋର୍ଡ଼ରେ ଲାଗିବ ନାହିଁ। ତେଲ ଦେଲେ କିମ୍ବା ଘିଅ ଦେଲେ ଟୋଟାଲି ଲାଗିବନି। ଏମିତି କିଛି ଯଦି ନଦେବେ ତ ଲାଗିଯାଏ। ଯଦି ଆପଣମାନେ ଘିଅ ଟିକେ କି ତେଲ ଟିକେ ଦେଇଦେବେ, ଟୋଟାଲି ଆପଣଙ୍କର ଲାଗିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ସୁନ୍ଦର ସା ଆକାର ଦେଖାଗଲା, ଲୁକ୍ ଦେଖାଯାଉଛୁ। ଛୋଟ ପିଲାମାନେ ଖୁସି ହେଇକି ଖାଇବେ। ସବୁବେଳେ ମିଠେଇ ଟାଇପ୍ର ଖାଇ ଖାଇ ବୋରିଂ ହେଉଥିବେ। ଆପଣମାନେ କିଛି ମିଠେଇ ଟାଇପ୍ର କରିଦେବେ, କିଛି ଏମିତି କରିଦେବେ, ଆରାମସେ ଛୋଟ ପିଲା ଖାଇପାରିବେ ଆଉ ବଡ଼ ପିଲାମାନେ ବି ଖାଇବାକୁ ବହୁତ ଖୁସି ହେବେ। ଦେଖନ୍ତୁ ଆଉ ମିଠେଇ ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ ହେଇଛି। ଦେଖନ୍ତୁ ଟୋଟାଲି ଭାଙ୍ଗୁ ନାହିଁ। ଏଇ ଟିପ୍ସରେ କରିବେ, ଆରାମସେ ଆପଣଙ୍କର ମିଠେଇ ବହୁତ ସୁନ୍ଦର ସେ ହେବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ମୁଁ ଅଟା ନେଇଛି। ଏବେ ତ ଗରମ ଦିନ, ରୁଟି କରିବାଟା ସବୁ ଗୃହିଣୀମାନଙ୍କର ଗୋଟେ ବଡ଼ ସମସ୍ୟା। ରୋଷେଇ ଘରେ ଯିଏ ରୁଟି କରିଛି ସେ ଜାଣିଛି ତାର ଗମ ଗମ ଝାଳ ବହୁଥିବ ଆଉ ରୁଟି କରା କିନ୍ତୁ ସରୁନଥିବ। କିନ୍ତୁ ଯଦି ଆପଣମାନେ ଏଇ ଟିପ୍ସ ମାଧ୍ୟମରେ ରୁଟି କରିବେ, ଆପଣଙ୍କର ରୁଟି ଚୁଟକିରେ ହେଇଯିବ, ବହୁତ ସାରା ରୁଟି। ଦେଖନ୍ତୁ ମୁଁ ଏଠି କିଛି ଅଟା ନେଇଯାଇଛି, ଲୁଣ ଅଲରେଡ଼ି ପକାଇ ଦେଇଥିଲି। ତାପରେ ଅଳ୍ପ ଅଳ୍ପ ପାଣି ନେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ଏମିତି କ'ଣ କରୁଛୁ, ଘାଣ୍ଟି ନେଉଛୁ। ଅଳ୍ପ ଅଳ୍ପ ପାଣି ରହିବେ, ପାଣି ନେଇକି ଘାଣ୍ଟିବେ, ଯେମିତି କ'ଣ ହେବ ନା ଆପଣଙ୍କର ଅଟାଟା ଜମା ବି ମେଣ୍ଡା ହେବନି। ଆଉ ଯେତେବେଳେ ବି ଆପଣମାନେ ଏଇ ବେଟର ତିଆରି କରିବେ, ପୁରା ପାଣିଆ କରିବେନି କି ବହଳିଆ କରିବେନି, ମିଡ଼ିୟମର ଆପଣମାନେ ରଖିବେ। ଦେଖନ୍ତୁ ଆଉ କ'ଣ କରିବେ, ଭଲ ଭାବରେ ଟିକେ ଘାଣ୍ଟିବେ, ବେଶୀ ସମୟ ଧରିକି କ'ଣ କରିବେ, ଘାଣ୍ଟିବେ। ଦେଖନ୍ତୁ ଏଇଭଳିଆ ମୋର ବେଟର ମୁଁ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ଏବେ ରୁଟି କରିବା। ଚୁଟକିରେ ବହୁତ ସାରା ରୁଟି। ଦେଖନ୍ତୁ ତାୱା ମୁଁ ଗରମ କରିନେଇଛି। ଏବେ ଆମେ ରୁଟି କରିବା। ଏଇଠି ମନେ ରଖିବେ, ଗୋଟେ ପାରି ପୁରା ଭଲସେ ହୋଇଗଲା ପରେ ଆଉ ଗୋଟେ ପାରି ପଲଟେଇବେ। ଦେଖନ୍ତୁ ଗୋଟେ ପଟ ଭଲ ଭାବରେ ହେଇଗଲାଣି। ତାକୁ କ'ଣ କରିବା, ଖୁସୁଣିରେ ଆର ପଟକୁ ନଉଟି ନେବା। ଆଉ ଏଠି ଟୋଟାଲି ଆପଣମାନେ ତାୱାରେ ତେଲ ଦେବେନି, ଏଟା ରୁଟି କରୁଛନ୍ତି, ଟୋଟାଲି ତେଲ ଦେବେନି। ଆଉ ଭାବୁଥିବେ ଫୁଲିବନି, ଆରାମସେ ବହୁତ ସୁନ୍ଦର ସା ଫୁଲିବ। ତା ସହିତ କ'ଣ ହେବ ନା ପୁରା ନରମ ହେବ। ବୁଢ଼ା ବୁଢ଼ୀମାନଙ୍କର ଯେଉଁମାନଙ୍କର ଦାନ୍ତ ନଥାଏ, କ'ଣ ହୁଏ, ରୁଟି ସେମାନେ ଖାଇପାରନ୍ତିନି। ଏଇ ରୁଟିଟା ସେମାନେ କ'ଣ ହେବ, ବହୁତ ଖୁସିରେ ଖାଇବେ। ପୁରା ନରମ, ପୁରା ସଫ୍ଟ, ଆରାମସେ ଛୋଟ ପିଲା ଆଉ ବୁଢ଼ା ବୁଢ଼ୀମାନେ ଆରାମସେ କ'ଣ କରିବେ ନା ଖାଇପାରିବେ। ଦେଖନ୍ତୁ ଏପଟ ସେପଟ ଟିକେ ନଉଟୁଥିବେ, ତାପରେ କ'ଣ କରୁଥିବେ, ଖୁସୁଣିର ଜାକି ନେଉଥିବେ। ନହେଲେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ କ'ଣ କରିବେ, ଚାରି ସାଇଡ଼୍ର ଜାକି ଜାକି ନେବେ, ସେ କ'ଣ ହେବ, ପୁରା ଫୁଲିଯିବ। ଦେଖନ୍ତୁ କେମିତି ଫୁଲୁଛି, ମୋ ହାତଟା ଟିକେ ସାଇଡ଼୍ରେ ରହିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛୁ, ଆରାମସେ କ'ଣ ହେବ ନା ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା, ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲିଗଲା। ଏମିତି ଆପଣମାନେ କ'ଣ କରିବେ, ସବୁ ରୁଟିକୁ ପୁରା ଚୁଟକିରେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ତାପରେ ମୁଁ ଆଉ ଗୋଟେ ବି କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଟୋଟାଲି ମୁଁ ତେଲ ଦେଉନି, ସେମିତି ହିଁ କରୁଛି। ଗୋଟେ ପଟ ଭଲସେ ହେଇଗଲା ପରେ ଖୁସୁଣିର ଆର ପଟକୁ ଆପଣମାନେ ଓଲଟେଇବେ। ଆଉ ଯେହେତୁ ତେଲ ଦିଆହେଉନି, କେୟାରଫୁଲି କରିବେ, ଆରାମସେ ଉଠିଯିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ କେତେ ସୁନ୍ଦର ଉଠି ଯାଉଛୁ। ଦେଖନ୍ତୁ ଖୁସୁଣିର ନଉଟୁଥିବେ ଆଉ କ'ଣ କରିବେ, ଜାକି ଜାକି ଦେଉଥିବେ। ନହେଲେ ଆପଣମାନେ କ'ଣ କରିବେ, କପଡ଼ାରେ ଜାକି ଜାକି ଦେବେ, ଆରାମସେ କ'ଣ ହେବ, ଫୁଲିଯିବ। ମୋର ଖୁସୁଣି ଅପେକ୍ଷା କପଡ଼ାରେ ସୁନ୍ଦର ସା ଫୁଲେ, ମୁଁ ସେଥିପାଇଁ କପଡ଼ା ୟୁଜ୍ କରେ। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲିଗଲା। ବିନା ଅଟା ଦଳାରେ, ବିନା ଅଟା ବେଲାରେ ଆରାମସେ ବହୁତ ସାରା ରୁଟି ହେଇପାରିବ, ଯାହାକି ପୁରା ସଫ୍ଟ ହେବ, ଆରାମସେ ଦାନ୍ତ ନଥିବା ଲୋକମାନେ ଖାଇପାରିବେ, ତା ସହିତ ଛୋଟ ପିଲାମାନେ ଆରାମସେ ଖାଇପାରିବେ। ସୁନ୍ଦର ସା ଆଇଡ଼ିଆ ନା, ସୁନ୍ଦର ସା ଟିପ୍ସ ନା, ଆଶା କରୁଛି ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ କେତେ ସୁନ୍ଦର ମୋ ରୁଟି ପୁରା ହେଇଗଲା। ଟିକେ କଲର୍ ଚେଞ୍ଜ ହେବ, କିନ୍ତୁ ରୁଟି ପୁରା ନରମ ଆଉ ସଫ୍ଟ ହେବ ଆଉ ପୁରା ଫୁଲିବ। ଦେଖନ୍ତୁ କେତେ ସାରା ରୁଟି ମୁଁ କରିଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ ହାତରେ ମୁଁ ଜାକୁଛି କେତେ ସଫ୍ଟ ହେଇଛି ଟୋଟାଲି। ଦେଖନ୍ତୁ ଭାଙ୍ଗୁ ନାହିଁ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ ହେବ ଆଉ ଆରାମସେ ସମସ୍ତେ ଖାଇପାରିବେ। ଦେଖନ୍ତୁ ଗୋଟେ ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ ପୁରା ଫୁଲିଛି। ମୁଁ ଦେଖନ୍ତୁ ମଝିର ଦୁଇ ଫାଳ କରିକି ଦେଖାଉଛୁ, ଏପଟ ଯେତିକି ଅଛି ସେପଟ ମଧ୍ୟ ସେତିକି ଅଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ମୋ ରୁଟି ପୁରା ପରଫେକ୍ଟ ହେଇଛି। ଏପଟ ଯେତିକ ରୁଟି ଅଛି, ସେପଟ ସେତିକ ହିଁ ରୁଟି ଅଛି। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ସବୁ ଗୃହିଣୀମାନଙ୍କୁ ମୁଁ ଭାବୁଛୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।